ନିହାତି ଭାବରେ ଦେଖନ୍ତୁ, ଆଜି ହେଉଛି ମାଙ୍କର ବିଜୟା ଦଶମୀ, ସବୁ ମଣ୍ଡପରେ ଭିଡ଼ ରହିଛି। ତେବେ ବାଲେଶ୍ୱର ଯୋଉ କିଛି ବଙ୍ଗୀୟ ପରିବାର ରହିଛନ୍ତି, ସେଠାରେ ବିଜୟା ଦଶମୀରେ ସିନ୍ଦୁର ଖେଳ ଏକ ପରମ୍ପରା ରହିଛି। ଆପଣ ଦେଖୁଛନ୍ତି ଏଠି ମହିଳାମାନେ ମାଙ୍କୁ ଆଜି ମେଲାଣି ଦଉଛନ୍ତି, ମାଙ୍କୁ ଅଳତା ସିନ୍ଦୁର ଲଗାଇ ମିଠା ଖୁଆଇ ଆଜି ବିଦାୟ ଦଉଛନ୍ତି। ପୁଣି ଆଗାମୀ ବର୍ଷ ପାଇଁ ସେମାନେ ନିମନ୍ତ୍ରଣ ଜଣାଉଛନ୍ତି ଏବଂ ଗୋଟେ ଖୁସିର ମାହୋଲ ମଧ୍ୟ ରହିଛି। ଜଣେ ମାଉସୀ ଅଛନ୍ତି, ମାଉସୀଙ୍କର ପ୍ରତିକ୍ରିୟା ନେବୁ। ମାଉସୀ, ଆମେ ଏଇ ଯୋଉ ଆମେ ଦେଖୁଛନ୍ତି ଆପଣ ବେଙ୍ଗଲୀ ପରମ୍ପରାରେ ସିନ୍ଦୁର ଖେଳ ରହିଛି, ତ ସିନ୍ଦୁର ଖେଳ କାହିଁକି ହୁଏ?
ଗୋଟେ ଖୁସି ଆଉ ମାଙ୍କୁ ବିଦାୟ, ମାଙ୍କୁ ସିନ୍ଦୁର ପିନ୍ଧା ହେଲା, ସେଇ ମାଙ୍କ ସିନ୍ଦୁର ଏମାନେ ଲଗେଇଲେ। ସେଇ
ଗୋଟେ ଖୁସିର ମାହୋଲ ଶୁଣୁଥିଲେ। ଏପଟେ ମାଙ୍କୁ ବନ୍ଦାପନା କରି ମାଙ୍କ ଯାହାକି ମୁଖମଣ୍ଡଳରେ ପାନ ମିଠା ଏବଂ ବନ୍ଦାପନା ଆଳତି ଦେଇକି ସେମାନେ ମାଙ୍କୁ ବିଦାୟ ଦଉଛନ୍ତି ଏବଂ ଆଗାମୀ ବର୍ଷ ପାଇଁ ଯାହାକି ନିମନ୍ତ୍ରଣ ମଧ୍ୟ ଜଣାଉଛନ୍ତି। ଭାଇ, ଏ କେତେ ବର୍ଷର ପୂଜା ଏଇଠି ହଉଛି ଏବଂ ଆମେ ଦେଖୁଛନ୍ତି ବାଲେଶ୍ୱରରେ ଯାହାକି ସାର୍ବଜନୀନ ପୂଜା ହଉଛି, କିନ୍ତୁ ଏଇଠି ବଙ୍ଗୀୟ ପରମ୍ପରାରେ ପୂଜା ହଉଛି।
କେତେ ବର୍ଷର ଆଜ୍ଞା କହିପାରିବିନି, କିନ୍ତୁ ମୋ ଜାଣତର ବୁଢା ବାପାଙ୍କ କଥା ଅନୁସାରେ ଏଟା ହେଲାଣି 7 ପିଢି 8 ପିଢିର ପୂଜା ହେଲାଣି। ବୁଢା ଆଜ୍ଞା
ସମସ୍ତେ ଖୁସି ଅଛନ୍ତି, ଖୁସିର ମାହୋଲ।
ଖୁସି ସାଙ୍ଗେ ସାଙ୍ଗେ କିଛି ସମୟ ପରେ ଦୁଃଖ ବି ଆସିଯିବ ଆଜ୍ଞା। ମାଙ୍କର ବିଦାୟ ରଜନୀ ସମୟ।
ତ ଏଇଠି କିଛି ଭଉଣୀମାନେ ମଧ୍ୟ ସେମାନେ ବର୍ତ୍ତମାନ ସିନ୍ଦୁର ଖେଳରେ ଅଛନ୍ତି ଏବଂ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ। ଆମେ ଦେଖୁଛନ୍ତି ଆପଣମାନେ ଆଜି ସମସ୍ତେ ସିନ୍ଦୁର ଖେଳୁଛନ୍ତି, ସମସ୍ତେ କଳା ନାଲି ଶାଢୀ ପିନ୍ଧୁଛନ୍ତି। କଣ କହିବେ ଆଜି ସିନ୍ଦୁର ଖେଳ ଯାହାକି ବଙ୍ଗୀୟ ପରମ୍ପରା ରହିଛି?
ଆମର ମାନେ ଆମେ ଯେହେତୁ ହିନ୍ଦୁ, ତ ସିନ୍ଦୁରଟା ଆମର ମାନେ ସ୍ୱାମୀଙ୍କ ପ୍ରତୀକ। ଆଉ ମା ଯେତେବେଳେ ଆମ ଘରୁ ଝିଅ ବିଦା ହୁଅନ୍ତି, ତ ତାଙ୍କୁ ପୁରା ସଜେଇକି ଆମେ ବିଦା କରୁ। ତ ଏବେ ବି ମା ବିଦା ହଉଛନ୍ତି। ମା ଯେହେତୁ ତାଙ୍କ ସ୍ୱାମୀ ସନ୍ତାନ ସହ ଏଠି ଆସିଥିଲେ, 5 ଦିନ ଆମ ସହିତ ରହିଲେ, ଆଜି ଯାଉଛନ୍ତି, ତ ସେଥିପାଇଁ ତାଙ୍କୁ ବି ଆମେ ଖୁସି ମନରେ ହିଁ ବିଦା କରୁ। ଆମେ ଯେମିତି ସଜବାଜ ହଉ, ମାଙ୍କୁ ବି ଆମେ ସଜେଇଲୁ ଆଉ ତାଙ୍କ ପାଇଁ ଖୁସି ମନଉଛୁ ଏଇଟା।
ଗୋଟେ ଖୁସିର ମାହୋଲ, ସମସ୍ତେ ନାଚୁଛନ୍ତି, କିଛି ଝିଅମାନେ ମଧ୍ୟ ଅଛନ୍ତି, ସମସ୍ତେ ସୁନ୍ଦର ଭାବରେ ସଜେଇ ହେଇଛନ୍ତି। ଆଜି ହଉଛି ମାଙ୍କର ବିଜୟା ଦଶମୀ, ଆପଣ ସମସ୍ତେ
ସମସ୍ତଙ୍କୁ ଶୁଭ ବିଜୟ। ଆଜି ଆମେ ଏଠି ବିଜୟା ଦଶମୀ ସେଲିବ୍ରେଟ କରୁଛୁ। ପରିବାର ସମସ୍ତେ ଏକସାଥି ହୋଇ ଆମେ ବହୁତ ଆନନ୍ଦ ଉଲ୍ଲାସରେ ପର୍ବଟିକୁ ସେଲିବ୍ରେଟ କରୁଛୁ।
ତ ଏଠି ଆମେ ଦେଖୁଛନ୍ତି ଆହୁରି ମହିଳାମାନେ ଅଛନ୍ତି, କେତେ ସୁନ୍ଦର ଭାବରେ ଆପଣ ସମସ୍ତେ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି, ସଜ ହେଇଛନ୍ତି, ମାଙ୍କୁ ଆଜି ଯାକି ବିଦାୟ ଦେଉଛନ୍ତି ଏବଂ ସମସ୍ତେ ଆଜି ସିନ୍ଦୁର ଲଗେଇଛନ୍ତି, ସିନ୍ଦୁରରେ ବୋଳି ହେଇଛନ୍ତି।
ଏଇଟା ଆମ ପାଇଁ ବହୁତ ହି ଖୁସିର ଗୋଟେ ଦିନ। ଆମେ ବର୍ଷ ସାରା ଏଇ ଦିନ ପାଇଁ ଅପେକ୍ଷା କରିଥାଏ। ସେଇ ପାଇଁ ମାନେ ଆମେ ଚାହୁଁଛେ କି ମା ଆମ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ କି ସମସ୍ତେ ସୁସ୍ଥ ସବଳ ହେଇକି ଆଗାମୀ ବର୍ଷରେ ବି ମାଙ୍କର ପୂଜା କରିପାରେ।
ଯେହେତୁ ମା ଆଜି ଚାଲି ଯାଉଛନ୍ତି, ବିଜୟା ଦଶମୀ ଆଜି ଶେଷ ଦିନ, ଆମ ମନ ବି ଦୁଃଖ ଅଛି, ସେଥିପାଇଁ ଆମେ ବି ବହୁତ ଦୁଃଖ। ଯେହେତୁ ଏଇଟା ଟ୍ରାଡିସନ, ଏଇଟା ଟ୍ରାଡିସନର ଦେ ପରିବାର ହଉଛି, ସେଥିପାଇଁ ଆମକୁ ବହୁତ ଭଲ ଲାଗୁଛି। ଏମିତି ମାନେ ସିନ୍ଦୁର ମରା ଆଉ ମତେ ବହୁତ ଭଲ ଲାଗୁଛି।
ନିହାତି ଏ ହେଉଛି ଗୋଟେ ଖୁସିର ମାହୋଲ। ଆପଣ ଦେଖୁଛନ୍ତି ସମସ୍ତେ ନାଚୁଛନ୍ତି, ପରସ୍ପରକୁ ସିନ୍ଦୁର ଲଗାଉଛନ୍ତି ଏବଂ ନାଚ ଗୀତର ଗୋଟେ ମାହୋଲ ଜମିଛି। ଏପଟେ କୋଉଠି ନା କୋଉଠି ଯେଉଁଭଳି ମାଙ୍କୁ ବିଦାୟ ଦେଉଛନ୍ତି ଏବଂ ଯାହା ସେମାନେ ପ୍ରତିକ୍ରିୟା ରଖୁଥିଲେ ଯେ ମାଙ୍କୁ ବିଦାୟ ଦେଉଥିବା ଦୁଃଖ ଏବଂ ମାଙ୍କୁ ନିମନ୍ତ୍ରଣ କରିବା ଏବଂ ସମସ୍ତଙ୍କ ପାଇଁ ମଙ୍ଗଳ ମନାସୁଛନ୍ତି। ଆଜି ଦେଖୁ କିଛି ଦିନ ଧରି ଗୋଟେ ପୂଜାର ମାହୋଲ ରହିଥିଲା, ଆଜି ଖାଁ ଖାଁ, ବିସର୍ଜନ ପରେ ଏସବୁ ଖାଁ ଖାଁ ହେଇଯିବ। ତେବେ ମାଙ୍କର ବିସର୍ଜନ ଏବଂ ହଳଦୀ ପାଣିରେ ମାଙ୍କୁ ଦେଖିବା, ଆମେ ଦେଖୁଥିଲୁ କିଛି ଜଣଙ୍କର ଆଖିରେ ଲୁହ ମଧ୍ୟ ଆସିଯାଉଥିଲା, କିନ୍ତୁ କୋଉଠି ନା କୋଉଠି ସମସ୍ତେ ଗୋଟେ ଖୁସି ଅଛନ୍ତି ଏବଂ ଯେଉଁଭଳି ଭାବରେ ଆପଣ ମାହୋଲ ମଧ୍ୟ ଦେଖୁଛନ୍ତି, ଯେଉଁଭଳି ଭାବରେ ସେପଟେ ବାଜା ବାଜିଛି, ବାଜା ସହିତ ସମସ୍ତେ ତାଳେ ତାଳେ ନାଚୁଛନ୍ତି ମଧ୍ୟ ଆପଣ ଦେଖନ୍ତୁ, ଗୋଟେ ଖୁସିର ଆସର ଜମେଇଛି। ଏବଂ ଯେଉଁଭଳି ଭାବରେ ସିନ୍ଦୁର ଖେଳର ଏ ହେଉଛି ଏକ ବଙ୍ଗୀୟ ପରମ୍ପରା, ଯାହାକୁ କି ଆମେ ଏଇ ଦେବାଡ଼ିରେ ଅଛୁ ଏବଂ ଆପଣ ଦେଖୁଛନ୍ତି ମୋତିଗଞ୍ଜରେ କିଛି ବେଙ୍ଗଲୀ ପରିବାର ରହିଛି, ସେଇ ପରିବାରରେ ସେମାନେ ବର୍ତ୍ତମାନ ଆଜି ଏଇ ବିଜୟା ଦଶମୀରେ ସିନ୍ଦୁର ଖେଳ ଖେଳୁଛନ୍ତି। ଆପଣ ଦେଖନ୍ତୁ ସମସ୍ତଙ୍କ ଭିତରେ ଗୋଟେ ଖୁସି ଏବଂ ଉତ୍ସାହ ରହିଛି ଏବଂ ପରସ୍ପରକୁ ସିନ୍ଦୁର ଲଗାଇବା, ମିଠା ଖୁଆଇବା ଏବଂ ଆଜିର ଦିନକୁ ସମସ୍ତେ ସେଲିବ୍ରେଟ କରିବାର ଦେଖ ମାହୋଲ ଆମେ ଦେଖୁଛନ୍ତି। ପୂଜା ଚାଲିଥିଲା, ଉପବାସ ଚାଲିଥିଲା ଏବଂ ପୂଜା ସରିଯାଇଛି, ବିସର୍ଜନ ମଧ୍ୟ ସରିଯାଇଛି ଏବଂ ତାପରେ ଚାଲିଛି ବର୍ତ୍ତମାନ ସିନ୍ଦୁର ଖେଳ। ସଂଗ୍ରାମ।